ଓଡ଼ିଶାରେ ଥମୁନି ଯାତ୍ରା ବିବାଦ। କେବେ ଥମିବ ଯାତ୍ରା ବିବାଦ? କଳାକାର ମାଲିକ ମୁହାଁମୁହିଁ ସ୍ଥିତିକୁ ଆସିଗଲେଣି। ଦିନକୁ ଦିନ ଆମେ ଦେଖୁଛୁ ବାଘ ଯୁଦ୍ଧ ଜୋରଦାର ହୋଇଛି। ହାସ୍ୟ ଅଭିନେତା ନରୀଙ୍କୁ ମାଲିକଙ୍କ ମାଡ଼ ପରଠାରୁ ବିବାଦ ଘନେଇବାରେ ଲାଗିଲାଣି ଏବଂ ଅନ୍ୟପଟେ ନରୀଙ୍କୁ ଯାତ୍ରାରୁ ବ୍ୟାନ୍ କରିଛି ମାଲିକ ସଂଘ। ନରୀଙ୍କ ପଛରେ ବାହାରିଛି କଳାକାର ସଂଘ। ନ୍ୟାୟ ପାଇଁ ଥାନାରେ ଏତଲା କରିଛନ୍ତି ନରୀ ପଣ୍ଡା। ପ୍ରକୃତରେ ମନୋରଞ୍ଜନ ଉପରେ ଅନେକ ଲୋକମାନେ, କଳାକାରମାନେ ନିର୍ଭର କରୁଛନ୍ତି। ଯାତ୍ରା ଜଗତ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଏଭଳି କଣ୍ଟ୍ରୋଭର୍ସି ଯୋଉ ଦେଖିବାକୁ ମିଳିଛି, ଆର କେମିତି ଜବନିକା ପଡ଼ିବ, କେମିତି ତାର ଦ ଏଣ୍ଡ ହେବ, ପୂର୍ଣ୍ଣଚ୍ଛେଦ ପଡ଼ିବ, କେମିତି ହଟିବ ବିବାଦ? ଯାତ୍ରା ପ୍ରେମୀ ତାକୁ ଅପେକ୍ଷା କରିଛନ୍ତି। ପ୍ରକୃତରେ ଗୋଟେ ଅହଙ୍କାର ଲଢେଇ ଚାଲିଛି କି ପରସ୍ପର ପରସ୍ପର ଭିତରେ, କଳାକାର ମାଲିକଙ୍କ ଭିତରେ? କାହିଁକି ନା ଉଭୟଙ୍କ ଉପରକୁ ଆରୋପ ପ୍ରତ୍ୟାରୋପ ଚାଲିଛି। ଗୋଟେ ପଟେ ମାଲିକ କଳାକାରଙ୍କୁ ଦାୟୀ କରୁଛନ୍ତି, କଳାକାର ମାଲିକକୁ କହୁଛନ୍ତି ଏବଂ ଏହାକୁ ନେଇକି ବାଘ ଯୁଦ୍ଧ ଦିନକୁ ଦିନ ତୀବ୍ର ହେଲାଣି। ଯାତ୍ରା କଳାକାର ମାଲିକଙ୍କ ଭିତରେ ଗୋଟେ ମୁକାବିଲାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ କୁହାଯାଉଛି କି ଗୋଟେ ଅହଙ୍କାର ଲଢେଇ ଚାଲିଛି। ଏହାରି ଭିତରେ ସମାଧାନ କଣ ହେବ? ସଂସ୍କୃତି ବିଭାଗ ବର୍ତ୍ତମାନ ଏ ଦିଗରେ ଆଗେଇ ଆସିବାର ଆବଶ୍ୟକତା ରହିଛି କି? କେବେ ଆସିବ ସରକାରଙ୍କ ମାର୍ଗଦର୍ଶିକା? ଯେମିତି ଫିଲ୍ମରେ ରହିଛି ମାର୍ଗଦର୍ଶିକା, ଗାଇଡଲାଇନ, ସେ ଗାଇଡଲାଇନ ଆସିବାର ବର୍ତ୍ତମାନ ଆବଶ୍ୟକତା ରହିଛି କି? ମାନସ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନରୀଙ୍କ ସହିତ ପୁରା ଯାତ୍ରା କଳାକାର ସଂଘ ଅଛନ୍ତି। ପ୍ରକୃତରେ ମାଲିକଙ୍କ କହିବା କଥା କି ଆମେ ନରୀଙ୍କୁ ମାଡ଼ ମାରିନୁ, କିନ୍ତୁ କଳାକାର ସଂଘ କହୁଛନ୍ତି କି, ବାପିବାବୁ ମଧ୍ୟ କହୁଥିଲେ ଗଣମାଧ୍ୟମରେ କି ତାଙ୍କ ଉପରେ ମାଡ଼ ମରାଗଲା, ଅତ୍ୟାଚାର କରାଗଲା, ଆମେ କେବେ ବି ବରଦାସ୍ତ କରିବୁ ନାହିଁ। ମାଲିକ କିନ୍ତୁ କହୁଛନ୍ତି ପ୍ରମାଣ ଦିଅ। ଏପଟେ କଳାକାର କହୁଛନ୍ତି କି ପଲିଗ୍ରାଫ ଟେଷ୍ଟ କରାଯାଉ। ଇଏ ଗୋଟେ ବାଘ ଯୁଦ୍ଧ ପୁରା ଦିନକୁ ଦିନ ଆହୁରି ତୀବ୍ର ହେଉଛି, ଥମୁନି। କିଏ ସତ କହୁଛି?
ଦେଖନ୍ତୁ, ସତ ମିଛ କଥା ତ ମୁଁ କହିପାରିବି ନାହିଁ, କାହିଁକି ନା ନରୀବାବୁ ଯେଉଁ ଜିନିଷଟା କହୁଛନ୍ତି ମାଲିକ ମୋତେ ବାଡ଼େଇଲେ, ଅନନ୍ତ ବାବୁ କହୁଛନ୍ତି ଯେ ମୁଁ ତାଙ୍କୁ ବାଡ଼େଇ ନାହିଁ। କାହିଁକି ନା ଏଇଟା ଯେହେତୁ ଗୋଟେ ଘର ଭିତରର କଥା, ନରୀବାବୁ ଯେତେବେଳେ ନେଇକି ଯାଇଥିଲେ, ନରୀବାବୁ ଯଦି ଟଙ୍କା ଫେରେଇବାକୁ ଯାଇଥିଲେ ମାଲିକ ପାଖକୁ, ତାଙ୍କ ସେ ଘର ଭିତରେ କ'ଣ ହେଇଛି କ'ଣ ନାହିଁ ତାର ତ ପ୍ରମାଣ ନାହିଁ ଯେ ନରୀବାବୁ କିନ୍ତୁ କହୁଛନ୍ତି ଯେ ମୋତେ ବାଡ଼େଇଛନ୍ତି ବୋଲି, ଯାହାଫଳରେ କି କଳାକାର ସଂଘ ତାଙ୍କ ଉପରେ ଠିଆ ହେଇଛନ୍ତି। କିନ୍ତୁ ମାଲିକ କହୁଛନ୍ତି ଯେ ମୁଁ ତାଙ୍କୁ ବାଡ଼େଇ ନାହିଁ ବୋଲି। ଏଇଟା ତ ତାଙ୍କ ଗୋଟେ କୌଣସି ଘର ଭିତର କଥା, ସେଟା ତ ଆମେ ବି କହିପାରିବୁନି। ଯଦି ମାଲିକ ବାଡ଼େଇଥିବେ ଏଇଟା ତାଙ୍କ ପକ୍ଷେ ମୁଁ ଭାବୁଛି ଭୁଲ ହେଇଥିବ। ଯଦି ନରୀବାବୁ ମାଡ଼ ଖାଇଥିବେ ଏଇଟା ବି ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଥିବ। କିନ୍ତୁ ନରୀବାବୁଙ୍କର ପ୍ରଥମ କଥା ହେଲା, ଯଦି ଜଣେ ମାଲିକଙ୍କଠୁ ପଇସା ଆଣିକି ପୁଣି ଆଉ ଗୋଟେ ମାଲିକଙ୍କଠୁ ତାଙ୍କୁ ଫେରେଇବାକୁ ଯିବାଟା, ସେଇଟା ବି ଗୋଟେ ମୋ ମତରେ ଭୁଲ। କାହିଁକି ନା ନରୀବାବୁ ଯେତେବେଳେ ପଇସା ଆଣିଲେ, ବାଇଟ୍ ଦେଲେ ଯେ ମୁଁ ଏଇ ବର୍ଷ ତୁଳସୀରେ ରହିବି ବୋଲି ବାଇଟ୍ ଦେଲେ। ସେଇ ଯୋଉ ବାଇଟ୍ଟା ଦେଲେ, କ'ଣ କଲେ? କମିଟି ମାନଙ୍କୁ କିଛି ଭ୍ରମିତ କଲେ। ଆପଣ କଥାଟାକୁ ଚିନ୍ତା କରନ୍ତୁ। ସେଇ ଯୋଉ ବାଇଟ୍ ଦେଲା ପରେ କିଛି କମିଟି କ'ଣ କଲେ? ନରୀ ଭାଇଙ୍କ ଯୋଉ ସମର୍ଥକ କି ନରୀ ଭାଇଙ୍କ କଳାକାରକୁ, ତାଙ୍କ କଳାକୁ ଯୋଉମାନେ ପସନ୍ଦ କରୁଛନ୍ତି କି, ସିଏ କିଛି କମିଟି ବୁକ୍ କଲେ। ବର୍ତ୍ତମାନ କମିଟି କ'ଣ କରିବେ? ଯୋଉ କମିଟି ମାନେ ବୁକ୍ କରିଛନ୍ତି ନରୀବାବୁଙ୍କୁ ଦେଖିକି, ବର୍ତ୍ତମାନ ତ ନରୀବାବୁ ସେ ପାର୍ଟିକି ଯିବେନି। ଏବେ କମିଟି ଲସ୍ ଖାଇଲା ନା ନାହିଁ? କମିଟି ବର୍ତ୍ତମାନ ଶୋଷଣ ହେଲା ନା ନାହିଁ? ମତେ ଗୋଟେ କଥା କହିବେ, ନରୀବାବୁ ଏଇଟା ଯଦି କରିଛନ୍ତି, ଏଇଟା ତାଙ୍କ ପକ୍ଷରେ ଭୁଲ।
ନରିଆବୁ ମଧ୍ୟ ଫୋନ ଲାଇନରେ ଅଛନ୍ତି। ମାନସ ବାବୁ ଯୋଉ କଥା କହୁଛନ୍ତି, ନରିଆବୁ, ଆପଣଙ୍କର ଏଇଟା ଗୋଟେ ଭୁଲ, ଆପଣ ଆଡମିଟ୍ କରିବେ ନା ନାହିଁ? ମାନସ ବାବୁ ଯୋଉ କଥା କହୁଛନ୍ତି, କମିଟିକୁ ଆପଣ ଭ୍ରମିତ କରିଛନ୍ତି। ଆପଣଙ୍କୁ ଯେତେବେଳେ ଗୋଟେ ଚୁକ୍ତି କରାଯାଇଛି, ଆପଣ ସେଇ ଅନୁସାରେ, କାହିଁକି ନା କମିଟିର ଗୋଟେ ବଡ ଲସ୍ ହୋଇଲା। ନରିଆବୁ, ଆପଣ ଶୁଣିପାରୁଛନ୍ତି?
ମୋର ଯୋଉ ଯେତିକି ଟଙ୍କା କଣ୍ଟ୍ରାକ୍ଟ ହେଇଥିଲା, ସେଇ କଣ୍ଟ୍ରାକ୍ଟ ଅନୁସାରେ ସେମାନେ ମତେ ପଇସା ଦେଲେନି। ତାପରେ ମୁଁ ପଇସା ମାଗିବାରୁ ମୋ ଫୋନ ଆବଡ଼ା କରାଗଲା। ମୋ ଘରେ ଯେତେବେଳେ ମୁଁ ମୋ ମିସେସକୁ ଫୋନ ନମ୍ବର ଦେଲି, ବାବୁଙ୍କର ନମ୍ବର, ଅନ୍ତରାଣ ଧର ନମ୍ବର, ମୋ ସ୍ତ୍ରୀ କିଛି ଖରାପ ଭାଷାର, ଦି ଅକ୍ଷର ଭାଷାରେ ବହୁତ ଗାଳିଗୁଲଜ କଲେ। ତାପରେ ମୁଁ ଚିନ୍ତା କଲି, ଆଉ 3 ମାସ ଯାତ୍ରା ଅଛି, ଯଦି ଏଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି ପାର୍ଟି ମାଲିକ ପାଖକୁ ଯାଉ ଯାଉ, ତେଣୁ ଏଇ ପଇସା ପାଇଁ ମୋର ଏତେ ଭଲା ହଉଛି। ତେଣୁ ମୋ ଘରେ ଡିସାଇଡ୍ କଲେ ତାଙ୍କ ପଇସା ତାକୁ ଫେରାଇ ଦିଅ, ଆଉ 3 ମାସ ଯାତ୍ରା ଅଛି। ତେଣୁ ମାତ୍ର 15 ଦିନ ହେଇଥିଲା, 15 ମାସ ଭିତରେ ମୁଁ ପଇସା ଆଣିଥିଲି, ମାସେ 10-15 ଦିନ ଭିତରେ ହବ ମ୍ୟାକ୍ସିମମ୍, ମାନେ ଫେବୃଆରୀ 28, ଫେବୃଆରୀ 20 25ରୁ ଫେବୃଆରୀ 28 ଧରି ନିଅନ୍ତୁ ମାସେ 10 ଦିନ। ମାସେ 10 ଦିନ ଭିତରେ ମୁଁ ଡିକ୍ଲାର କରିଥିଲି ତାଙ୍କ ମାଟି ଯିବା ପାଇଁ। ମାସେ 10 ଦିନ ଆହୁରି ଅଛି, 3 ମାସ ଯାତ୍ରା। ତା ଆଗରୁ ମୁଁ ତାଙ୍କ ପଇସା ଫେରେଇ ଦେଲି, ଏଇଥିପାଇଁ ଯେ ତାଙ୍କ ବ୍ୟବହାର ମତେ ଭଲ ଲାଗିଲାନି, ତେଣୁକରି ତମ ପଇସା ତାକୁ ନେଇଯାଅ। ତେଣୁ ବହୁତ ସମୟ ଅଛି ତାକୁ ଆର୍ଟିଷ୍ଟ ଆଣିବା ପାଇଁ।
ମାନସ ବାବୁ ଶୁଣୁଥିଲେ ନରିବାବୁ
ସେଇଥିପାଇଁ ତ ପଇସା
ନାଇଁ, ବହୁତ ସମୟ ଅଛି ଆର୍ଟିଷ୍ଟ ଆଣିବା ପାଇଁ, ସେଇଟା ମୁଁ ମାନୁଛି, କିନ୍ତୁ ଆପଣଙ୍କ ଭଳି ଆର୍ଟିଷ୍ଟ ସେ ପାର୍ଟିକି ମିଳିବ କି?
ଏକ୍ସପ୍ଲାନେସନ?
ଆପଣଙ୍କୁ ଦେଖିକି ଯୋଉ କମିଟି ମାନେ ବୁକ୍ କରିଥିଲେ ସେମାନେ କ'ଣ ଆପଣଙ୍କୁ ପାଇବେ କି? ଯୋଉ ପ୍ରାପ୍ୟ ଦେଇଥିଲେ କି ଯୋଉ ଚୁକ୍ତି କରିଥିଲେ, କମିଟି ମାନେ ଚୁକ୍ତି ହୁଅନ୍ତି ନା ନାଇଁ ନରିବାବୁ ଟିକେ କହିବେ କି?
ଆଜ୍ଞା, ହୁଅନ୍ତି।
ତାହେଲେ ଯଦି ଆମେ ଆପଣମାନଙ୍କୁ ଦେଖି ଯୋଉ କମିଟି ମାନେ କିଛି ବୁକ୍ କରିଥିବେ ସେମାନେ ଏବେ କ'ଣ କରିବେ? ଆପଣ ସିନା ଜଣେ ମାଲିକଙ୍କୁ ନେଇକି ପଇସା ଫେରେଇ ଦେଲେ ପଇସାଟା ଆପଣ ତାଙ୍କ ଭିତରେ ସମାଧାନ ହେଇଯିବ, ବର୍ତ୍ତମାନ କମିଟି ମାନେ କ'ଣ କରିବେ ଆପଣ କୁହନ୍ତୁ? ଯୋଉ ଆପଣ ମାସେ ହଉ ଦେଢ଼ ମାସେ ହଉ ତାରି ଭିତରେ କିଛି କମିଟି ବୁକ୍ କରିଥିବେ ନା ନାହିଁ?
ନିଶ୍ଚିତ କରିଥିବେ।
ତାହେଲେ ସେମାନେ କ'ଣ କରିବେ?
ଦେଖନ୍ତୁ ଆଜ୍ଞା, ଆମର ଏଠି ଯାତ୍ରା ହୁଏ, ଯେହେତୁ ସେମାନେ ମୋର ଯେତିକି ଡିଲ୍ ରଖିପାରିଲେନି, ମୁଁ କଣ କରିଥାନ୍ତି? ମୁଁ ତ ପେଟ ପାଇଁ ନାଟକ କରୁଛି ନା ସାର୍, ମୋର ତ ପୁଣି ଜୀବନ ଜୀବିକା ଅଛି, ପଇସା ପାଇଁ ସବୁ।
ନାଇଁ ନା, ମୁଁ ସେ ଆପଣଙ୍କ ଜୀବକ ଜୀବିକାକୁ ସମ୍ମାନ ଦଉଛି, ମୁଁ ଆପଣଙ୍କ କଳାକୁ ସମ୍ମାନ ଦଉଛି, ମୁଁ ସେଇଟା କଥା କହୁନି। ବର୍ତ୍ତମାନ କମିଟି ସେଇ ଯୋଉ ମାସେ ଦେଢ଼ ମାସ ପାଇଁ ଦ୍ୱନ୍ଦ୍ୱ ଭିତରେ ରହିଲେ ନା ନାହିଁ ମତେ କହନ୍ତୁ?
ରହିବେ ତ ନିଶ୍ଚିତ।
ତାହେଲେ ବର୍ତ୍ତମାନ କମିଟି, ବର୍ତ୍ତମାନ ଯୋଉ କମିଟି ମାନେ ବୁକ୍ କରିଥିବେ ସେମାନେ ବର୍ତ୍ତମାନ ମଧ୍ୟ ହଇରାଣ ହେଇପାରନ୍ତି, ଲସ୍ ବି ହେଇପାରନ୍ତି, ହୁଏତ ମାଲିକ ତାଙ୍କୁ ପଇସା ବି ନ ଫେରେଇ ପାରନ୍ତି। ଏଇଟା ବି ଗୋଟେ ବିଭ୍ରାନ୍ତିକର ବର୍ତ୍ତମାନ ଚାଲିବ କିଛି ଦିନ, ଏଇଟା ବି ହେଇପାରେ। ତେଣୁକରି ଏଇଟା ଯଦି ଆପୋଷ ସମାଧାନ ହେଇକି ଆପଣ ସେଇ ଜିନିଷଟା ଯଦି ଆପଣଙ୍କର ଡିଲ୍ ଫାଇନାଲ ହେଇନଥିଲା, ଆପଣ ବାଇଟ୍ ଦେଲେ ଯୋଉ ମିଡିଆ ମାଧ୍ୟମରେ, କମିଟି ମାନେ ସେମାନେ ଶୁଣିଲେ, ବୁକିଂ କଲେ, କିନ୍ତୁ ଏଇସବୁ ଭିତରେ ବି ଏଇ କ୍ଷେତ୍ରରେ ନୁହଁ ଅନେକ କ୍ଷେତ୍ରରେ ବି ଏମିତି ବହୁତ ପରିସ୍ଥିତି ସୃଷ୍ଟି ହେଉଛି ଯାହାଫଳରେ କି କମିଟି ମାନେ ହଇରାଣ ହେଉଛନ୍ତି। ଏବେ ଦେଖନ୍ତୁ, ବିଗତ ବର୍ଷ ଗୋଟେ ବାଘା ଯତୀନ ଲୋକନାଟ୍ୟ ବନ୍ଦ ହେଇଗଲା, ବହୁତ କମିଟି ବହୁତ ପଇସା ଦେଇଥିଲେ। ଆମେ କମିଟି ବର୍ତ୍ତମାନ ମୋ ପାଖରେ ଯେତିକି ଲିଷ୍ଟ ଅଛି ସାରା ଓଡ଼ିଶା ଯାକରୁ 40ରୁ 50 ଲକ୍ଷ ବର୍ତ୍ତମାନ ସେ ପାର୍ଟି ଉପରୁ ପାଏ। ବର୍ତ୍ତମାନ କମିଟି ମାନେ କ'ଣ କଲେ? କମିଟି ମାନେ ଶୋଷଣ ହେଲେ ନା ନାହିଁ?
ବାପି ବାବୁ, ଆପଣ ଏକମତ ହେବେ କି ମାନସ ବାବୁ ଯୋଉ କଥା କହୁଛନ୍ତି କମିଟି ଶୋଷଣ ହେଲେ?
ଗଭର୍ଣ୍ଣମେଣ୍ଟ ପଡିଯାଉଛି।
ମାନସ ବାବୁ କୁହନ୍ତୁ, ବାପି ବାବୁଙ୍କ ସହ ଯୋଗାଯୋଗ କରିବା ଆମେ, କୁହନ୍ତୁ।
ଦେଖନ୍ତୁ, ମୁଁ ଯୋଉ ଜିନିଷଟା ବର୍ତ୍ତମାନ କହୁଛି, ବାଘା ଯତୀନ କିଛି ଦିନ ଥିଲା, ବର୍ତ୍ତମାନ ବନ୍ଦ ହେଇଗଲା। ସେ କିଛି କମିଟି ମାନେ ଗୋଟେ ପଇସା ନେଇଛନ୍ତି, ବର୍ତ୍ତମାନ ସେ କମିଟି ମାନେ ପଇସା ପାଇବା ମାନେ ଦ୍ୱନ୍ଦ୍ୱ ଭିତରେ, ମାଲିକ ଫୋନ ଉଠଉନାହାନ୍ତି, ସେ ମାଲିକ ଫୋନ ଉଠଉନାହାନ୍ତି, କମିଟି ମାନେ ଗଲେ ବି ସେ ଦେଖା ଦଉନାହାନ୍ତି। ବର୍ତ୍ତମାନ କମିଟି ମାନେ କ'ଣ ହେଲେ? ସେ ଶୋଷଣ ହେଲେ ନା ନାହିଁ? ଯାହା ବି ହଉ, ବର୍ତ୍ତମାନ ସାରା ଓଡ଼ିଶା ଯାକରୁ ପ୍ରାୟ ମୁଁ 30ରୁ 35 ଲକ୍ଷ ଶୋଷଣ ହଉଛନ୍ତି।
ନରିବାବୁ, ଆପଣ ନିଜ ଭୁଲକୁ ଆଡମିଟ କରୁଛନ୍ତି ନା ନାହିଁ? ଆପଣଙ୍କ ଚୁକ୍ତି, ଆପଣ ଏଇ ଯୋଉ ମାନସ ବାବୁ ଯୋଉ କଥା କହୁଛନ୍ତି କମିଟିକୁ ଭ୍ରମିତ କରାଗଲା, କମିଟି କଣ କରିବ? କାହିଁକି ନା କମିଟି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବ, ଯୋଉମାନେ ଆପଣଙ୍କୁ ନେଇକି ଗୋଟେ ଯାତ୍ରା ପରିବେଷଣ କରାଯାଇଥିଲା, ତ ସେଠି ମାଲିକଙ୍କୁ ମଧ୍ୟ ଗୋଟେ ବଡ ଲସ୍।
ଦେଖନ୍ତୁ ଆଜ୍ଞା, ସେମାନେ ତ ଖେଳ ଖେଳୁଛନ୍ତି ମାଲିକ ଆମ ସାଙ୍ଗରେ। ପ୍ରଥମେ ଆମକୁ କିଣିଲେ ଯେତିକି ପଇସା ଦେଇକି, ସେଇ ପଇସା ମୁଁ ଯେତିକି ନ ପାଇପାରିବି ମୁଁ କଣ କରିବି? ତେଣୁ ମୁଁ ସିନା ବଞ୍ଚିଲେ କାହାକୁ ବଞ୍ଚେଇବି। ମୁଁ ତ ଯିବାକୁ ମନା କରୁନଥିଲି, ମୁଁ ତ ତୁଳସୀ ପାଟିକି ତ ମନା କରୁନଥିଲି କି ତମ ପାଟିକି ଯିବି ନାହିଁ କି ତମେ କମିଟି ଭ୍ରାନ୍ତରେ ପଡ। ମୁଁ ତ ଯିବା ପାଇଁ ପ୍ରସ୍ତୁତ ଥିଲି। ଭ୍ରାନ୍ତ କରୁଛି କିଏ? ବିଭ୍ରାନ୍ତ କରୁଛି କିଏ? ମାଲିକ ମାନେ କରୁଛନ୍ତି। କାହିଁ ଏପର୍ଯ୍ୟନ୍ତ ଯୋଉ ପାଟରେ ରହିଛି ସେ ପାଟରୁ କାହିଁ ଏପର୍ଯ୍ୟନ୍ତ କହୁନଥିଲି ସେଇ ପାଟରେ ରହିବି ବୋଲି, ମନା କରୁନଥିଲି ସେ ପାଟରେ ରହିବିନି ବୋଲି?
କିନ୍ତୁ କୁହାଯାଏ ଯାତ୍ରା ଗୋଟେ ଅନୁଷ୍ଠାନ, ଗୋଟେ ପରିବାର, ଆପଣ ଗୋଟେ ରୁହନ୍ତି, ମିଳିମିଶି ରୁହନ୍ତି, ଘର ଭିତର କଳି ଘର ଭିତରେ ନ ହେଇ ବାହାରକୁ କେମିତି ଆସିଲା ନରି ବାବୁ? କାହିଁକି ଆଜି ଗୋଟେ ବିସ୍ଫୋରଣ ପରିସ୍ଥିତି ସୃଷ୍ଟି ହେଲା?